ଓମ୍ ଶାନ୍ତି। 28/2/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ବାବା ତୁମର ଅତିଥି ହୋଇ ଆସିଛନ୍ତି, ତେଣୁ ତାଙ୍କୁ ଆଦର କରିବାକୁ ହେବ। ଯେମିତି ସ୍ନେହରେ ଡାକିଛ, ସେମିତି ଆଦର ମଧ୍ୟ କରିବାକୁ ପଡ଼ିବ, ନିରାଦର ନ ହେଉ। ପ୍ରଶ୍ନ, ତୁମମାନଙ୍କୁ କେଉଁ ନିଶା ସଦାସର୍ବଦା ଚଢ଼ି ରହିବା ଦରକାର? ଯଦି ନିଶା ଚଢ଼ୁନାହିଁ, ତେବେ କ'ଣ କୁହାଯିବ? ଉତ୍ତର, ଉଚ୍ଚରୁ ଉଚ୍ଚ ଆସାମୀ ଏଇ ଦୁନିଆକୁ ଆମର ଅତିଥି ହୋଇ ଆସିଛନ୍ତି। ଏହି ନିଶା ସଦା ସର୍ବଦା ଚଢ଼ି ରହିବା ଦରକାର। କିନ୍ତୁ ଏହି ନିଶା ଚଢ଼ିବାର କମ୍ ବେଶୀ ହୋଇଥାଏ। କେହି କେହି ତ ବାବାଙ୍କର ସନ୍ତାନ ହୋଇ ମଧ୍ୟ ସଂଶୟ ବୁଦ୍ଧି ହୋଇ ହାତ ଛାଡ଼ି ଦେଉଛନ୍ତି। ତେଣୁ ଏହାଙ୍କୁ କହିବା କି ତାଙ୍କ ଭାଗ୍ୟରେ ହିଁ ଏମିତି ଥିଲା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି ଦୁଇଥର କହିବାକୁ ପଡ଼ିବ। ସନ୍ତାନମାନେ ଜାଣିଛନ୍ତି ଯେ ଜଣେ ହେଉଛନ୍ତି ବାବା, ଆଉ ଜଣେ ଦାଦା। ବାପ ଏବଂ ଦାଦା ଦୁଇ ଜଣ ଏକାଠି ଅଛନ୍ତି। ଭଗବାନଙ୍କର ମଧ୍ୟ କେତେ ମହିମା କରୁଛନ୍ତି। ହେ ଗଡ଼୍ ଫାଦର, ହେ ଈଶ୍ୱର ପିତା, ଅକ୍ଷର କେତେ ସାଧାରଣ। ତାଙ୍କୁ କେବଳ ଫାଦର କୁହାଯିବ ନାହିଁ, କାହିଁକିନା ସେ ସର୍ବୋଚ୍ଚ, ତାଙ୍କର ମହିମା ସର୍ବୋଚ୍ଚ ଅଟେ। ତାଙ୍କୁ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ପତିତ ଦୁନିଆକୁ ଆସ। ନିଜେ ଆସି କହୁଛନ୍ତି ଯେ ମୋତେ ପତିତ ଦୁନିଆକୁ ହିଁ ଡାକିଛ। କିନ୍ତୁ ସେ ପତିତ ପାବନ କିପରି ଆସିବେ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ସତ୍ୟଯୁଗ ଏବଂ ତ୍ରେତାଯୁଗ ଅଧାକଳ୍ପ କାହାର ରାଜ୍ୟ ଥିଲା, କେମିତିକା ରାଜ୍ୟ ଥିଲା, ଏକଥା ମଧ୍ୟ କାହାକୁ ଜଣା ନାହିଁ। ପତିତ ପାବନ ବାବା ଆସୁଛନ୍ତି, ନିଶ୍ଚୟ ତାଙ୍କୁ କେହି ପତିତ ପାବନ କହୁଛନ୍ତି ତ କେହି ମୁକ୍ତିଦାତା କହୁଛନ୍ତି। ତାଙ୍କୁ ଡାକିଥାନ୍ତି ଯେ ଏଠାକୁ ଆସ, ଆସି ଆମକୁ ସ୍ୱର୍ଗକୁ ନେଇଯାଅ। ତେବେ ସିଏ ସବୁଠାରୁ ଉଚ୍ଚ ଅଟନ୍ତି ନା? ତାଙ୍କୁ ପତିତ ଦୁନିଆକୁ ଡାକିଥାନ୍ତି, ଆସ ଆମ ଭାରତବାସୀଙ୍କୁ ଶ୍ରେଷ୍ଠ କର। ତାଙ୍କର ସ୍ଥାନ କେତେ ବଡ଼, ସିଏ ସର୍ବୋଚ୍ଚ ଅଧିକାରୀ ଅଟନ୍ତି। ଯେତେବେଳେ ରାବଣ ରାଜ୍ୟ ହେଉଛି, କେବଳ ତାଙ୍କୁ ହିଁ ଡାକିଥାନ୍ତି, ନଚେତ୍ ଏହି ରାବଣ ରାଜ୍ୟକୁ କିଏ ବି ମୁକ୍ତ କରିପାରିବେ ନାହିଁ। ଏହିସବୁ କଥାକୁ ତୁମେମାନେ ଏବେ ଶୁଣୁଛ, ତେଣୁ ତୁମମାନଙ୍କର ନିଶା ମଧ୍ୟ ଚଢ଼ି ରହିବା ଦରକାର। କିନ୍ତୁ ପିଲାମାନଙ୍କ ଭିତରେ ଏତେ ନିଶା ଚଢ଼ୁନାହିଁ। ମଦର ନିଶା ସମସ୍ତଙ୍କୁ ଚଢ଼ିଯାଏ, କିନ୍ତୁ ଏହି ଜ୍ଞାନର ନିଶା ସମସ୍ତଙ୍କୁ ଚଢ଼ୁନାହିଁ। ଏଥିରେ ଧାରଣାର କଥା, ଭାଗ୍ୟର କଥା ରହିଛି। ତେବେ ବାବା ବହୁତ ବଡ଼ ଆସାମୀ ଅଟନ୍ତି। ତୁମମାନଙ୍କ ଭିତରେ ମଧ୍ୟ କାହାର କାହାର ପୁରା ନିଶ୍ଚୟ ରହୁଛି। ଯଦି ସମସ୍ତଙ୍କର ନିଶ୍ଚୟ ଥାନ୍ତା, ତେବେ ସଂଶୟରେ ଆସି କାହିଁକି ଛାଡ଼ି ପଳାଉଛନ୍ତି? ବାବାଙ୍କୁ ଏକଦମ ଭୁଲି ଯାଉଛନ୍ତି। ବାବାଙ୍କର ହୋଇଗଲା ପରେ ପୁଣି ବାବାଙ୍କ ପ୍ରତି ସଂଶୟ ବୁଦ୍ଧି ହେବା ଉଚିତ ନୁହେଁ। କିନ୍ତୁ ଇଏ ଆଶ୍ଚର୍ଯ୍ୟଜନକ ପିତା ଅଟନ୍ତି। ଗାୟନ ମଧ୍ୟ କରାଯାଉଛି, ଆଶ୍ଚର୍ଯ୍ୟବତ ବାବାଙ୍କୁ ଜାଣୁଛନ୍ତି, ବାବା ବୋଲି କହୁଛନ୍ତି, ଜ୍ଞାନ ଶୁଣୁଛନ୍ତି, ଅନ୍ୟକୁ ଶୁଣାଉଛନ୍ତି। ଅହୋ ମାୟା, ତଥାପି ମଧ୍ୟ ସଂଶୟ ବୁଦ୍ଧି କରିଦେଉଛନ୍ତି। ବାବା ବୁଝାଉଛନ୍ତି, ଏହି ଭକ୍ତି ମାର୍ଗରେ ଶାସ୍ତ୍ରର କିଛି ସାର କଥା ନାହିଁ। ବାବା କହୁଛନ୍ତି, ମୋତେ କେହି ବି ଯଥାର୍ଥ ହେଲେ ଜାଣିନାହାନ୍ତି। ତୁମମାନଙ୍କ ଭିତରୁ ମଧ୍ୟ ମୁସ୍କିଲରେ କେହି କେହି ଏହି କଥାକୁ ଯଥାର୍ଥ ଭାବେ ବୁଝିଥାନ୍ତି। ତୁମେ ମଧ୍ୟ ଅନୁଭବ କରୁଛ ଯେ ସ୍ଥିତି ସ୍ଥାୟୀ ରହୁନାହିଁ। ଆମେ ଆତ୍ମା ବିନ୍ଦୁ, ବାବା ମଧ୍ୟ ବିନ୍ଦୁ। ସେ ଆମର ପିତା, ତାଙ୍କର ନିଜର ଶରୀର ନାହିଁ। କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଶରୀରର ଆଧାର ନେଉଛି, ମୋର ନାମ ଶିବ। ମୋ ଆତ୍ମାର ନାମ କେବେ ବଦଳୁନାହିଁ। ତୁମ ଶରୀରର ନାମ ବଦଳୁଛି। ଶରୀରର ହିଁ ନାମ ରଖାଯାଇଥାଏ। ବିବାହ ପରେ ନାମ ବଦଳିଯାଏ ନା, ସେହି ନାଁ ତାପରେ ପକ୍କା ରହିଯାଏ। ତେବେ ବର୍ତ୍ତମାନ ବାବା ମଧ୍ୟ କହୁଛନ୍ତି, ତୁମେ ଏକଥା ପକ୍କା କରିନିଅ ଯେ ଆମେ ଆତ୍ମା ଅଟୁ। ବାବା ନିଜର ପରିଚୟ ନିଜେ ହିଁ କହୁଛନ୍ତି, ଯେତେବେଳେ ଅତ୍ୟାଚାର ଏବଂ ଗ୍ଲାନି ହେଉଛି, ସେତେବେଳେ ମୁଁ ଆସୁଛି। ବାବା ନିଜେ କହୁଛନ୍ତି, ମୋତେ ମାଟି ଗୋଳିରେ ଅଛି ବୋଲି କହି ଗ୍ଲାନି କରିଛନ୍ତି। ଏହା ମଧ୍ୟ କିଛି ନୂଆ କଥା ନୁହେଁ। କଳ୍ପ କଳ୍ପ ଏମିତି ପତିତ ହୋଇ ଗ୍ଲାନି କରୁଛନ୍ତି, ତେବେ ଯାଇ ମୁଁ ଆସୁଛି। କଳ୍ପ କଳ୍ପ ମୋର ଏଇ ପାର୍ଟ ରହିଛି। ଏହି ପାର୍ଟରେ ଅଦଳି ବଦଳି ହୋଇପାରିବ ନାହିଁ। ଏହି ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମକୁ ଅନେକ ପଚାରୁଛନ୍ତି ଯେ ଭଗବାନ କେବଳ ଭାରତରେ ଆସୁଛନ୍ତି, କ'ଣ ଭାରତ ହିଁ କେବଳ ସ୍ୱର୍ଗ ହେବ? କୁହ ହଁ। ତେବେ ଏହା ତ ଅନାଦି ଅବିନାଶୀ ପାଠ ହୋଇଗଲା। ବାବା କେତେ ଉଚ୍ଚରୁ ଉଚ୍ଚ ଅଟନ୍ତି, ପତିତ ପାବନ ଅଟନ୍ତି।
ବାବା କହୁଛନ୍ତି, ମୋତେ ଏଇ ପତିତ ଦୁନିଆରେ ହିଁ ସମସ୍ତେ ଡାକୁଛନ୍ତି। ମୁଁ ସର୍ବଦା ପାବନ ଅଟେ। ମୋତେ ପାବନ ଦୁନିଆରେ ମଧ୍ୟ ଡାକିବା ଦରକାର ନା? କିନ୍ତୁ ନାହିଁ, ପାବନ ଦୁନିଆରେ ମୋତେ ଡାକିବାର ଦରକାର ହିଁ ନାହିଁ। କାହିଁକି ନା ମୁଁ ତ ପତିତକୁ ପାବନ କରିବାକୁ ଆସୁଛି। ସେଠାରେ ତ କେହି ପତିତ ନାହାନ୍ତି, ତେଣୁ ମୋର ଆସିବାର ମଧ୍ୟ ଆବଶ୍ୟକତା ନାହିଁ। ବର୍ତ୍ତମାନ ମୁଁ ହେଉଛି ଏଠାକାର ବଡ଼ ଅତିଥି। ଅଧାକଳ୍ପ ହେବ ତୁମେମାନେ ମୋତେ ସ୍ମରଣ କରି ଆସିଛ। ଏଠାରେ କୌଣସି ବଡ଼ ଲୋକଙ୍କୁ ଡାକିଲେ ବର୍ଷେ କିମ୍ବା 2 ବର୍ଷ ଡାକିବେ, ଅମୁକ ଏଇ ବର୍ଷ ନହେଲେ ଅନ୍ୟ ବର୍ଷ ଆସିବ। କିନ୍ତୁ ବାବାଙ୍କୁ ତ ଅଧାକଳ୍ପ ହେବ ସ୍ମରଣ କରି ଆସୁଛ। ଏହାଙ୍କର ଆସିବାର ପାର୍ଟ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି, କିନ୍ତୁ ଏକଥା କାହାକୁ ବି ଜଣା ନାହିଁ। ବହୁତ ଉଚ୍ଚରୁ ଉଚ୍ଚ ଏକମାତ୍ର ବାବା ଅଟନ୍ତି। ମନୁଷ୍ୟ ଗୋଟିଏ ପଟେ ବାବାଙ୍କୁ ସ୍ନେହରେ ଡାକନ୍ତି, ଅନ୍ୟପଟେ ମହିମାରେ ଦାଗ ଲଗାଇ ଦିଅନ୍ତି। ବାସ୍ତବରେ ଇଏ ବଡ଼ରୁ ବଡ଼ ସମ୍ମାନୀୟ ଅତିଥି, ଯାହାଙ୍କର ମହିମାରେ ଦାଗ ଲଗାଇ ଦେଇଛନ୍ତି। କହୁଛନ୍ତି ଭଗବାନ ମାଟି, ଗୋଡ଼ି, ବାଲି ସବୁଥିରେ ଅଛନ୍ତି। ଯିଏ ସର୍ବୋଚ୍ଚ ଅଧିକାରୀ ତାଙ୍କୁ ଏତେ ସ୍ନେହରେ ଡାକିଥାନ୍ତି, କିନ୍ତୁ ପୁରାପୁରି ବୁଦୁ ହିଁ ଅଟନ୍ତି। ମୁଁ ହିଁ ଆସି ନିଜର ପରିଚୟ ଦେଉଛି ଯେ ମୁଁ ତୁମର ପିତା। ମୋତେ ସମସ୍ତେ ଗଡ଼ଫାଦର ବା ଈଶ୍ୱର ପିତା କହିଥାନ୍ତି। ଯେତେବେଳେ ସମସ୍ତେ ରାବଣର ଜେଲରେ ବନ୍ଦୀ ହୋଇଯାଉଛନ୍ତି, ସେତେବେଳେ ହିଁ ବାବାଙ୍କୁ ଆସିବାକୁ ପଡ଼ୁଛି। କାରଣ ସମସ୍ତେ ଭକ୍ତିନୀ ଅର୍ଥାତ୍ ବ୍ରାଇଡ୍ସ ଅଟନ୍ତି। ବାବା ହେଉଛନ୍ତି ବ୍ରାଇଡଗ୍ରୁମ୍ ଅର୍ଥାତ୍ ବର। ଆତ୍ମାମାନେ ସୀତା ହେଲେ ବାବା ହେଉଛନ୍ତି ରାମ। ଏହା ତ ଗୋଟିଏ ସୀତାର କଥା ନୁହେଁ, ସିଏ ସବୁ ସୀତାଙ୍କୁ ରାବଣର ଜେଲରୁ ମୁକ୍ତ କରୁଛନ୍ତି। ଏହା ହେଉଛି ବେହଦର କଥା। ଏହା ପୁରୁଣା ପତିତ ଦୁନିଆ। ଦୁନିଆ ପୁରୁଣା ଏବଂ ନୂଆ ହେବା କଥା ସତ୍ୟ ଅଟେ। କାହାର ଶରୀର ଜଲ୍ଦି ପୁରୁଣା ଅର୍ଥାତ୍ ବୃଦ୍ଧ ହୋଇଯାଇଥାଏ, ଆଉ କାହା ଶରୀରର ବୃଦ୍ଧ ହେବା ପାଇଁ ସମୟ ଲାଗିଥାଏ। ଏହା ଡ୍ରାମାରେ ସଠିକ୍ ରୂପେ ନିର୍ଦ୍ଧାରିତ ହୋଇ ରହିଛି। ପୁରା 5000 ବର୍ଷ ପରେ ପୁଣି ମୋତେ ଆସିବାକୁ ପଡ଼ୁଛି। ମୁଁ ହିଁ ଆସି ନିଜର ପରିଚୟ ଦେଉଛି ଏବଂ ସୃଷ୍ଟିଚକ୍ରର ରହସ୍ୟକୁ ବୁଝାଉଛି। ବାବା କହୁଛନ୍ତି, ତୁମେ ଖାଲି ହାତରେ ଆସିଥିଲ, ପୁଣି ଖାଲି ହାତରେ ଫେରିଯିବ। ସେଥିପାଇଁ ଏହି ଦେହର ସମ୍ବନ୍ଧ ସବୁ ଭୁଲିଯାଅ। ଏହି ଶରୀରରେ ରହି ମୋତେ ମନେ ପକାଅ, ତେବେ ସତୋପ୍ରଧାନ ହୋଇଯିବ। ବାବା କେତେ କ୍ଷମତା ସମ୍ପନ୍ନ ଅଟନ୍ତି, ତାଙ୍କୁ ତୁମମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଗରିବମାନଙ୍କର ରକ୍ଷକ। ସମସ୍ତେ ସାଧାରଣ ଅଟନ୍ତି। ପତିତ ପାବନ ବାବା ଆସିଛନ୍ତି। ଏକଥା ଯଦି ସମସ୍ତେ ଜାଣିଯିବେ, ତେବେ ଜଣା ନାହିଁ କେତେ ଭିଡ଼ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସର୍ବଦା ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ବିନାଶୀ ଶରୀରକୁ ନ ଦେଖି ଦେହି ଅଭିମାନୀ ହେବାର ପରିଶ୍ରମ କରିବାକୁ ହେବ। ଯୋଗର ଠିକ୍ଠାକ୍ ଚାର୍ଟ ରଖିବାକୁ ହେବ। 2 ନମ୍ବର ପଏଣ୍ଟ, ଦିନରାତି ସେବାରେ ତତ୍ପର ରହି ଅପାର ଖୁସିରେ ରହିବାକୁ ହେବ। ତିନି ଲୋକର ରହସ୍ୟ ସମସ୍ତଙ୍କୁ ଖୁସି ଖୁସିରେ ବୁଝାଇବାକୁ ହେବ। ଶିବ ବାବା ଯେଉଁ ଶ୍ରୀମତ ଦେଉଛନ୍ତି, ସେଥିରେ ଅତୁଟ ନିଶ୍ଚୟ ରଖି ଚାଲିବାକୁ ହେବ। ଯଦି କୌଣସି ବି ବିଘ୍ନ ଆସିଥାଏ, ତେବେ ଡରିବାର ନାହିଁ। ସ୍ୱୟଂ ବାବା ଆମର ଦାୟିତ୍ୱ ବହନ କରିଛନ୍ତି, ସେଥିପାଇଁ କୌଣସି ସଂଶୟ ଆଣିବାର ନାହିଁ। ବରଦାନ, ସମୟ ଏବଂ ସଂକଳ୍ପକୁ ସେବାରେ ଅର୍ପଣ କରୁଥିବା ମାଷ୍ଟର ବିଧାତା ବରଦାତା ହୁଅ। ବର୍ତ୍ତମାନ ଛୋଟ ଛୋଟ କଥା ଉପରେ, ଶରୀର ଉପରେ, ମନ ଉପରେ, ସାଧନ ବା ସୁବିଧା ଗୁଡ଼ିକ ଉପରେ, ସମ୍ବନ୍ଧ ରକ୍ଷା କରିବା ଉପରେ ସମୟ ଏବଂ ସଂକଳ୍ପ ଲଗାଇବା ପରିବର୍ତ୍ତେ ଏଗୁଡ଼ିକୁ ସେବାରେ ଅର୍ପଣ କର। ଏହାର ସମର୍ପଣ ସମାରୋହ ପାଳନ କର। ପ୍ରତି ନିଶ୍ୱାସରେ ସେବାର ଲଗନ ରହିଥାଉ ଏବଂ ସଦାସର୍ବଦା ସେବାରେ ମଗନ ରହିଥାଅ। ସେବାରେ ଲାଗି ରହିବା ଦ୍ୱାରା ସ୍ୱ ଉନ୍ନତି ଆପେ ଆପେ ଉପହାର ରୂପରେ ପ୍ରାପ୍ତ ହୋଇଯିବ। କାରଣ ବିଶ୍ୱ କଲ୍ୟାଣ ଭିତରେ ସ୍ୱ କଲ୍ୟାଣ ଅନ୍ତର୍ନିହିତ। ସେଥିପାଇଁ ନିରନ୍ତର ମହାଦାନୀ, ମାଷ୍ଟର ବିଧାତା ଏବଂ ବରଦାତା ହୁଅ। ସ୍ଲୋଗାନ, ନିଜର ଇଚ୍ଛାଗୁଡ଼ିକୁ କମ୍ କରିଦିଅ, ତେବେ ସମସ୍ୟାଗୁଡ଼ିକ ମଧ୍ୟ କମ୍ ହୋଇଯିବ। ଓମ୍ ଶାନ୍ତି।